ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 23 ଅକ୍ଟୋବର 2025, ଗୁରୁବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର, ମୁଖ୍ୟ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ନିଆଯାଇକି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଏବଂ ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇକି ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ପ୍ରକୃତରେ ସେ ନିଷ୍ପତ୍ତିରେ କ'ଣ ସବୁ ଅପଡ଼େଟ୍ ରହିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ରାସନ କାର୍ଡ଼କୁ ନେଇକି ମଧ୍ୟ ବଡ଼ ଘୋଷଣା ଯେଉଁ ହୋଇଛି, ପ୍ରକୃତରେ ଆଉଥରେ କେଉଁ ସାଧାରଣ ବ୍ୟକ୍ତିମାନେ ଯେଉଁମାନେ ଅଯୋଗ୍ୟ ହୋଇଥିଲେ, ପ୍ରକୃତରେ ତାଙ୍କର କ'ଣ ସବୁ ଅପଡ଼େଟ୍ ଆସିଛି ଏବଂ କେତେ ଜଣ ଯେଉଁ ହିତାଧିକାରୀମାନେ ପାଇବେ ରାସନ କାର୍ଡ଼, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତା ସହିତ କେଉଁ କର୍ମଚାରୀମାନେ ପ୍ରକୃତରେ ଓଡ଼ିଶା ସରକାରଙ୍କ ତରଫରୁ ନିଲମ୍ବିତ ହୋଇଛନ୍ତି, ଚାକିରିରୁ ବହିଷ୍କୃତ ହୋଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତା ସହିତ ୟୁପିଏସ୍ ଯେଉଁ ଆପଣମାନେ ଜାଣିଛନ୍ତି, ୟୁପିଏସ୍ 50%, ୟୁପିଏସ୍ 60%କୁ ନେଇକି ମଧ୍ୟ ବଡ଼ ଅପଡ଼େଟ୍ ଆସିଛି। ଏନ୍ପିଏସ୍କୁ ନେଇକି ମଧ୍ୟ ବଡ଼ ଅପଡ଼େଟ୍ ଆସିଛି। ପ୍ରକୃତରେ କେତେ ଜଣ ସାମିଲ ହୋଇଛନ୍ତି, ଆପଣମାନଙ୍କୁ ସେ ରିପୋର୍ଟ ମଧ୍ୟ ଦେବି ଚିଠି ମାଧ୍ୟମରେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ତ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ସମସ୍ତଙ୍କୁ ଛୋଟିଆ ଅନୁରୋଧ ମୋର, ତ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି, ସେଥିପାଇଁ ସମସ୍ତଙ୍କୁ କହୁଛି, ଆଜିର ଅପଡ଼େଟ୍ ମାତ୍ର 10ରୁ 15 ମିନିଟ୍ ଟାଇମ୍ ଦେଇକି ଦେଖନ୍ତୁ, ନିହାତି ଭାବରେ ସବୁ କିଛି ଆଜିର ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ପ୍ରଥମ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ସିବିଆଇ ପଶିବ। ଦେଖନ୍ତୁ, ୟାର ପ୍ରକୃତରେ ରିପୋର୍ଟ କ'ଣ ରହିଛି, ପଛେ ଆପଣମାନଙ୍କୁ କହିବି କମେଣ୍ଟ ଦେବାକୁ। ଏଇଠି ସମସ୍ତେ ଦୟାକରି ଧ୍ୟାନ ଦେଇକି ଦେଖନ୍ତୁ। ବହୁ ଚର୍ଚ୍ଚିତ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀର ସିବିଆଇ ତଦନ୍ତ କରିବ ବୋଲି ଯାହା ସୂଚନା ଦିଆଯାଇଛି। ଏହି ନିଯୁକ୍ତି ର୍ୟାକେଟ୍ ଓଡ଼ିଶା ବ୍ୟତୀତ ଆନ୍ଧ୍ରପ୍ରଦେଶ ରହିଛି, ପଶ୍ଚିମବଙ୍ଗ ସମେତ ଅନ୍ୟାନ୍ୟ ରାଜ୍ୟକୁ ବ୍ୟାପିଥିବାରୁ ଏହାର ତଦନ୍ତ ଭାର ସିବିଆଇକୁ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମାନେ ଗତକାଲି ଏହି ନିଷ୍ପତ୍ତି ନେଇଛନ୍ତି, ପୁଣି ବଡ଼ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଏନେଇ ସିବିଆଇକୁ ସୁପାରିଶ କରିବେ ବୋଲି ଜଣାପଡ଼ିଛି। ତେବେ କୁହାଯାଉଛି କି ଏବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ବା ଯେଉଁ ସିଆଇଡି ତଦନ୍ତ କରୁଥିବା ବେଳେ ଏହାର ଦୁର୍ନୀତିର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଥିବା ଜାଣିବାକୁ ମିଳିଛି। ଏପରିକି ଏ ଘଟଣାରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟି ଏପର୍ଯ୍ୟନ୍ତ ଧରା ପଡ଼ିନଥିବା ବେଳେ ଏହି ନିଯୁକ୍ତି ର୍ୟାକେଟ୍ରେ ଅନ୍ତରାଜ୍ୟ ସଂଗଠିତ ଅପରାଧୀ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇକି ମଧ୍ୟ ସନ୍ଦେହ କରାଯାଉଛି। ଯେହେତୁ ଧରା ପଡ଼ିନାହିଁ ଏପର୍ଯ୍ୟନ୍ତ, ତ ବିଭିନ୍ନ ରାଜ୍ୟକୁ ଯାଇକି କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିବା ସମ୍ଭବପର ନୁହେଁ। ତେଣୁ ଏ ର୍ୟାକେଟ୍ର ସମ୍ପୃକ୍ତ ପର୍ଦ୍ଦାଫାଶ ପାଇଁ ଏବଂ ଏଥିରେ ସମ୍ପୃକ୍ତ ଅଧିକାରୀଙ୍କୁ ଆଇନ ପରିସରକୁ ଆଣି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ଭାର କେନ୍ଦ୍ରୀୟ ତଦନ୍ତ ସଂସ୍ଥା ବା ସିବିଆଇକୁ ଦେବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ଆଗକୁ ଯେପରି ଏଇଭଳି ଘଟଣା ନ ଘଟିବ, ସେଥିପାଇଁ ପୋଲିସ ଏବଂ ଅନ୍ୟାନ୍ୟ ପୋଷାକଧାରୀ ସେବାରେ କର୍ମଚାରୀ ଚୟନ ପାଇଁ ଏକ ସ୍ଥାୟୀ ଆୟୋଗ ବା ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ବିଚାର କରୁଛନ୍ତି। ତେବେ ଗତ 8 ମାସ ମଧ୍ୟରେ ଏହି ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁଇଥର ବାତିଲ ହୋଇଥିବା ବେଳେ ଏହି ଘଟଣାରେ ଏବେ ସୁଦ୍ଧା 114 ଜଣ ଆଶାୟୀ ପରୀକ୍ଷାର୍ଥୀ ଏବଂ ଅନ୍ୟ 9 ଜଣ ଦଲାଲଙ୍କୁ ମିଶାଇ ମୋଟ କହିବାକୁ ଗଲେ କେତେ ହେଉଛି, 123 ଜଣଙ୍କୁ ବର୍ତ୍ତମାନ ପାଇଁ ଗିରଫ କରାଇ ମାନେ କରାସାରିଲାଣି। ତ ଯଦି ଆପଣମାନଙ୍କ ଅଞ୍ଚଳରେ ଏମିତି କିଛି ଘଟଣା ଘଟୁଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ। ଏବଂ ସରକାର ଯେଉଁ ସିବିଆଇ ତଦନ୍ତ କରିବେ ବୋଲି ମୋହନ ଚରଣ ମାଝୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ ଏବଂ ଯେଉଁମାନେ ଏଇ ଦଲାଲି କାମ କରିଥିଲେ, ତ ତାଙ୍କ ଉପରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବା ଆପଣମାନେ ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ ଦେଇଥିଲେ ପଇସା, ତ ତାଙ୍କମାନଙ୍କ ପାଇଁ କ'ଣ ସବୁ ଦଣ୍ଡ ରହିବା ଦରକାର? ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦିଅନ୍ତୁ ଏବଂ ସରକାରଙ୍କ ପାଖରେ ନିଜର ଦାବି ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସରକାରଙ୍କର ଗୋଟେ ବହୁତ ବଡ଼ ନିଷ୍ପତ୍ତି, ଏଆଇ ଆଢ଼ୁଆଳରେ ଆଉ ଲୁଚି ହେବ ନାହିଁ। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ସମସ୍ତେ ଦେଖି ରଖନ୍ତୁ, ହୁଏତ ଦେଖାଯାଉନଥିବ, କିନ୍ତୁ ସମସ୍ତେ କଥା ଟିକେ ଧ୍ୟାନ ଦେଇକି ଶୁଣି ରଖନ୍ତୁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ବହୁଳ ବ୍ୟବହାର ପରେ ଡିପ୍ ଫେକ୍ ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଅବିକଳ ଅସଲି ଭଳି ଜଣାପଡ଼ୁଥିବା ନକଲି ଏଆଇ କଣ୍ଟେଣ୍ଟ ଗୁଡ଼ିକୁ ଡିପ୍ ଫେକ୍ କୁହାଯାଉଛି। ତେବେ ତାହାର ମୁକାବିଲା କରିବା ଲାଗି କେନ୍ଦ୍ର ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଏକ କଡ଼ା ନିୟମ ଆଣିବା ଉପରେ କାର୍ଯ୍ୟ କରୁଛି। ଏହି ନିୟମ ଆଧାରରେ ଏଆଇକୁ ବ୍ୟବହାର କରି ପ୍ରସ୍ତୁତ କରାଯାଉଥିବା କଣ୍ଟେଣ୍ଟ ଗୁଡ଼ିକର ଲେବୁଲ୍ ଲଗାଯିବ। ଫଳରେ ବ୍ୟବହାରକାରୀମାନେ ତାହା ଅସଲି ନା ନକଲି ଜାଣିପାରିବେ। ତେଣୁ ଆଗାମୀ ଦିନରେ ଆଉ ଏଆଇର ଅପବ୍ୟବହାର କରି ଅସ୍ଥିରତା ଏବଂ ଅରାଜକତା, ମିଥ୍ୟା ପ୍ରଚାର କରିବା ସମ୍ଭବ ହେବ ନାହିଁ। କେହି ଏଆଇର ଛଦ୍ମବେଶ ପଛରେ ଲୁଚି ରହିପାରିବେନି। ସବୁ କୃତ୍ରିମ କଣ୍ଟେଣ୍ଟ ଜଣାପଡ଼ିଯିବ। ଡିପ୍ ଫେକ୍ ଭିଡ଼ିଓ ଗୁଡ଼ିକରେ ପରିଚୟ ଚୋରାଇବା ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି, ଯାହା ସେଲିବ୍ରିଟି ଏବଂ ନିର୍ବାଚନ ସମୟରେ ରାଜନେତାଙ୍କ ବିରୁଦ୍ଧରେ ବ୍ୟବହାର କରାଯିବା ଆଶଙ୍କା ରହିଛି। ତେବେ ଇଣ୍ଟରନେଟକୁ ମୁକ୍ତ, ସୁରକ୍ଷିତ, ବିଶ୍ୱସ୍ତରୀୟ ଏବଂ ବିଶ୍ୱସନୀୟ ଏବଂ ଦାୟିତ୍ୱବାନ କରିବା ଲାଗି ଏହି ନିୟମ ଜରୁରୀ ବୋଲି ସରକାର ଭାବୁଛନ୍ତି। ଏହା ଉପରେ ଅଂଶୀଦାରମାନଙ୍କ ମତ ଲୋଡ଼ାଯାଉଛି ବୋଲି ଯାହା ସୂଚନା ରହିଛି। ତେବେ ନୂଆ ନିୟମର ଧାରା ରହିଛି କେତେ? 3 ହେଲା। ନୂଆ ନିୟମର ଧାରା ରହିଛି 3 ଅନୁସାରେ ଯେଉଁ social media platform synthetic content ପ୍ରସ୍ତୁତ କରିବାର ସୁବିଧା ଦେବେ, ସେମାନଙ୍କୁ ଏହାର ଉଭୟ ଅଡ଼ିଓ ଭିଡ଼ିଓର ଲେବୁଲ୍ କରିବାକୁ ପଡ଼ିବ। ସେହି ଲେବୁଲ୍ ଭିଜୁଆଲ ଅତି କମରେ 10%, ସମସ୍ତେ ଜାଣି ରଖନ୍ତୁ, 10% ସ୍ଥାନରେ ସ୍ପଷ୍ଟ ଭାବେ ପ୍ରଦର୍ଶିତ ହେବ ଏବଂ ଅଡ଼ିଓ ବି ଅତି ସ୍ପଷ୍ଟ ଶୁଣାଯିବା ଦରକାର। ତେଣୁ ସେହି ଲେବୁଲକୁ କେହି ପରିବର୍ତ୍ତନ ବା ଲୁଚାଇବା କିମ୍ବା ଡିଲିଟ୍ କରିପାରିବେ ନାହିଁ। କୌଣସି କଣ୍ଟେଣ୍ଟ ଅପଲୋଡ଼ ହେବା ପୂର୍ବରୁ ଏହି ନିୟମ ପାଳନ ହୋଇଛି ନା ନାହିଁ, ତାହାକୁ ପ୍ଲାଟଫର୍ମ ଯାଞ୍ଚ କରିବାକୁ ହେବ। ଏହି ନିୟମକୁ 50 ଲକ୍ଷରୁ ଅଧିକ ଲୋକ ବ୍ୟବହାର କରୁଥିବା ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଉପରେ ଲାଗୁ କରାଯିବ। ନିୟମ ପାଳନର ଦାୟିତ୍ୱ ସମ୍ପୂର୍ଣ୍ଣ ସେମାନଙ୍କ ଉପରେ ରହିବ। ତେବେ ଏଥିରେ କୁହାଯାଇଛି, ଫେସବୁକ୍, ୟୁଟ୍ୟୁବ୍, ସ୍ନାପଚାଟ୍ ଭଳି ପ୍ଲାଟଫର୍ମ ଏଥିରେ ସାମିଲ ହେବେ। ଏହି ନିୟମର ଚିଠାକୁ ଆଜି ଜାରି କରାଯାଇ ନଭେମ୍ବର 6 ସୁଦ୍ଧା ମତାମତ ଲୋଡ଼ାଯାଇଛି। ଏହାପରେ ଆଇନ ଚୂଡ଼ାନ୍ତ ରୂପ ନେବ ବୋଲି ଯାହା ସୂଚନା ମିଳିଛି। ତ ଏଇ ଯେଉଁ ଡିପ୍ ଫେକ୍ ଯେଉଁ ସବୁ ହେଉଛି, ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଏବଂ ସରକାର ଏହା ଉପରେ କ'ଣ ସବୁ ଆଗକୁ ନିୟମ ସବୁ ଚେଞ୍ଜ କରିବା ଦରକାର, ନିଶ୍ଚିତ ଭାବରେ ନିଜର ଦାବି ଜଣାଇ ଦିଅନ୍ତୁ ଏବଂ ମତାମତ ମଧ୍ୟ ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇଠି ସମସ୍ତଙ୍କୁ କହିଦେଉଛି, ଯେଉଁ କର୍ମଚାରୀମାନେ ଯଦି ଟିକିଏ ବି ଭୁଲ କଲେ ନିଶ୍ଚିତ ଭାବରେ ଦଣ୍ଡ ଭୋଗିବେ। ଦେଖନ୍ତୁ, ସୋର ଉପକାରାଗାରରୁ କଏଦୀ ଫେରାର ଘଟଣା, ଦୁଇ ୱାର୍ଡେନ୍ ନିଲମ୍ବିତ। କ'ଣ ରହିଛି ପ୍ରକୃତରେ ରିପୋର୍ଟ, ଏଇଠି ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ମଙ୍ଗଳବାର ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲାର ସୋର ଉପକାରାଗାରରୁ ଜଣେ କଏଦୀ ଫେରାର ହୋଇଯାଇଥିବା ଘଟଣାରେ ଆଜି ଦୁଇ ଜଣ ୱାର୍ଡେନକୁ ନିଲମ୍ବିତ କରାଯାଇଛି। ତେବେ ୱାର୍ଡେନ୍ ବନମାଳୀ ବେହେରା, ବିକାଶ ବେହେରାଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କରିଛନ୍ତି ଜେଲ୍ ବିଭାଗ ଡିଜି ଯିଏକି ସୁଶାନ୍ତ କୁମାର ନାଥ। ତେବେ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ଆଜି ଉପକାରାଗାରରେ ପହଞ୍ଚି ଏହି ଘଟଣାର ଯାଞ୍ଚ କରିବା ସହିତ ଜେଲ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଫେରାର କଏଦୀଙ୍କୁ ଖୋଜିବା ପାଇଁ ଜିଲ୍ଲା ଏବଂ ରାଜ୍ୟର ବିଭିନ୍ନ ଥାନା ସମେତ ଝାଡ଼ଖଣ୍ଡ ପୋଲିସକୁ ସୂଚନା ଦିଆଯାଇଛି ବୋଲି ଏସ୍ପି କହିଛନ୍ତି। ତେବେ ସୂଚନାଯୋଗ୍ୟ, ମଙ୍ଗଳବାର ସନ୍ଧ୍ୟାରେ ବିଚାରାଧୀନ ବନ୍ଦୀ ଭାବରେ ରହୁଥିବା ଝାଡ଼ଖଣ୍ଡ ଧାନବାଦ ଅଞ୍ଚଳର ଦୀପକ କୁମାର ରାୟ ପାଚେରୀ ଡେଇଁ ଫେରାର ହୋଇଯାଇଥିଲା। ଏହାପରେ ଜେଲ୍ ସର୍କଲ ସୁପରିଣ୍ଟେଣ୍ଡେଣ୍ଟ ମନୋରଞ୍ଜନ ପ୍ରତିହାରୀ ମଧ୍ୟରାତ୍ରରେ ଜେଲରେ ପହଞ୍ଚି ତଦନ୍ତ କରିଥିଲେ ବୋଲି ଯାହା ସୂଚନା ମିଳିଛି। ତେବେ ଯେଉଁମାନେ ଏହି ବ୍ୟକ୍ତି ଗୁଡ଼ାଙ୍କୁ ଯଦି ପାଇବେ, ନିଶ୍ଚିତ ଭାବରେ ସରକାରଙ୍କୁ ଜଣାଇଦେବେ।
ତ ଆମ ତରଫରୁ ମଧ୍ୟ ଅନୁରୋଧ ରହିଲା। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଛାତ୍ରଙ୍କୁ ମାଡ଼ ମାରିବା ଘଟଣା, ହିନ୍ଦୀ ଶିକ୍ଷକଙ୍କୁ ନିଲମ୍ବନ କଲେ ଜିଲ୍ଲା ଶିକ୍ଷାଧିକାରୀ। ଏଇଟା କେଉଁ ଜିଲ୍ଲାରେ ଘଟିଛି ଏବଂ କେଉଁ ଜାଗାରୁ ଘଟିଛି, ସମସ୍ତେ ଜାଣି ରଖନ୍ତୁ। କେଉଁ କର୍ମଚାରୀ ପ୍ରକୃତରେ, ତାଙ୍କ ନାଁ କ'ଣ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ବାଲିଶଙ୍କରା। ଏଇଟା କେଉଁ ଜିଲ୍ଲାରେ ଯାଉଛି, ଆପଣମାନେ ନିହାତି ଭାବରେ ଜଣାଇବେ। ଦେଖନ୍ତୁ, ଛାତ୍ରଙ୍କୁ ମାଡ଼ ମାରିବା ଅଭିଯୋଗରେ ଜଣେ ହିନ୍ଦୀ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷାଧିକାରୀ। ଦେଖନ୍ତୁ, ଆପଣମାନଙ୍କୁ କହୁଛି, ଯେଉଁ କର୍ମଚାରୀମାନେ ଯେତିକିରେ ମାନେ ଯେଉଁ ଛାତ୍ରଛାତ୍ରୀଙ୍କୁ ଏଇଭଳି ଯେଉଁ ମାଡ଼ ମାରୁଛନ୍ତି, ହିନ୍ଦୀ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ମାନେ ରାଜ୍ୟ ସରକାର ବା ଜିଲ୍ଲା ଶିକ୍ଷାଧିକାରୀ। ତେବେ ନିଲମ୍ବିତ ଶିକ୍ଷକ ଜଣକ ହେଲେ ବାଲିଶଙ୍କର ବ୍ଲକ ତଳସରା ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ବିଭୁଦତ୍ତ ଖଟୁଆ। ତେବେ ଗଣେଶ ପୂଜା ଦିନ ଜଣେ ଛାତ୍ରଙ୍କୁ ଶ୍ରୀ ଖଟୁଆ ସର୍ବସମ୍ମୁଖରେ ଗାଳି ଗୁଲଜ କରିବା ସହିତ ଚାପୁଡ଼ା ମାରିଥିଲେ। ଏପରିକି କିଛି ଗ୍ରାମବାସୀଙ୍କ ସହିତ ମିଶି ନାବାଳକଙ୍କୁ ଧରି ତଲସରା ଥାନାକୁ ନେଇକି ପୋଲିସ ଜିମା ଦେଇଥିଲେ। ତେବେ ଉକ୍ତ ଛାତ୍ରଙ୍କ ମା ଥାନାକୁ ଯାଇ ନିଜ ପୁଅକୁ ଆଣିଥିଲେ। ଘଟଣା ପରଦିନ ଅଭିଭାବକ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ କରିବାରୁ ଷ୍ଟୁଡେଣ୍ଟ ହେଲ୍ପଲାଇନରେ ଫୋନ୍ କଲେ ମଧ୍ୟ କେହି ଫୋନ୍ ଉଠାଇ ନଥିଲେ। ଏହାପରେ ସେ ବାଲିଶଙ୍କରା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖରେ ଅଭିଯୋଗ ଦାଖଲ କରିଥିଲେ। ତେବେ କୁହାଯାଉଛି କି ଶିକ୍ଷକ 12 ବର୍ଷୀୟ ନାବାଳକ ଛାତ୍ରଙ୍କୁ ମାଡ଼ ମାରିବା ଏବଂ ଥାନାକୁ ନେଇକି ପୋଲିସରେ ଜିମା କରାଇବା ଭଳି ମାନବିକତା ବିରୁଦ୍ଧରେ ଘଟଣା ନେଇ ବର୍ତ୍ତମାନ ପାଇଁ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତେବେ ଭାରପ୍ରାପ୍ତ ଜିଲ୍ଲା ଶିକ୍ଷାଧିକାରୀ ତଥା ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ସାରଙ୍ଗଧର ବରିହାଙ୍କ ନେତୃତ୍ୱରେ ଶିକ୍ଷା ବିଭାଗ ଦ୍ୱାରା ତଦନ୍ତ ଆଦେଶ ଦିଆଯାଇଥିଲା। ତଦନ୍ତ ରିପୋର୍ଟ ଆସିଥିଲା। ନୂତନ ଶିକ୍ଷାଧିକାରୀ ମୁରଲୀଧର ବେହେରା ଯୋଗଦାନ କରିବା ପରେ ଉକ୍ତ ହିନ୍ଦୀ ଶିକ୍ଷକ ଶ୍ରୀ ଖଟୁଆଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ତ ଏହାକୁ ନେଇକି ଆପଣମାନେ ମତାମତ କ'ଣ ରହିବେ ଏବଂ ଏଇ ଯେଉଁ ଶିକ୍ଷକ ଯିଏ ନାବାଳକ ବା ନାବାଳିକାଙ୍କୁ ଯିଏ ବି ମାଡ଼ ମାରୁଛନ୍ତି, ତ ଏମାନଙ୍କ ପାଇଁ କ'ଣ ସବୁ ଦଣ୍ଡ ରହିବା ଦରକାର, ନିଶ୍ଚିତ ଭାବରେ ନିଜର ମତାମତ ଜଣାନ୍ତୁ। ହେଲା, ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହିଛି, ପ୍ରାଥମିକ ନିଯୁକ୍ତି ଦୁର୍ନୀତି ମାମଲାରେ ସିବିଆଇ ବିସ୍ଫୋରକ ଅଭିଯୋଗ। ଦେଖନ୍ତୁ, ପ୍ରାଥମିକ ନିଯୁକ୍ତି ଦୁର୍ନୀତି ମାମଲାରେ ସିବିଆଇଙ୍କ ବିସ୍ଫୋରକ ଅଭିଯୋଗ। ଚାକିରି ଆଶାୟୀଙ୍କ ନକଲି ସାକ୍ଷାତକାର କରାଯାଉଥିଲା। ତେବେ କ'ଣ ରହିଛି ପ୍ରକୃତରେ ରିପୋର୍ଟ, ଏଠି ସମସ୍ତେ ଜାଣି ରଖନ୍ତୁ। ଏଇଟା କେଉଁ ଜାଗାରୁ, ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି। ପ୍ରାଥମିକ ନିଯୁକ୍ତି ଦୁର୍ନୀତି ଚାର୍ଜସିଟ୍ରେ ସିବିଆଇ ବିସ୍ଫୋରକ ଅଭିଯୋଗ ଆଣିଛି। କେବଳ ଟଙ୍କା ପାଇଁ ଚାକିରି ଦିଆଯାଉଥିଲା ତାହା ନୁହେଁ, ବରଂ ଅନେକ ଚାକିରି ପ୍ରାର୍ଥୀଙ୍କଠାରୁ ଟଙ୍କା ନେଇ ଚାକିରି ଦିଆଯାଇନଥିଲା। ସେହି ଚାକିରି ପ୍ରାର୍ଥୀଙ୍କ ପାଇଁ ନକଲି ସାକ୍ଷାତକାର କରାଯାଇଥିଲା। ତେବେ ଚାର୍ଜସିଟ୍ରେ ସିବିଆଇ ତୃଣମୂଳ ବିଧାୟକ ମାଣିକ ଭଟ୍ଟାଚାର୍ଯ୍ୟ, ଯିଏକି ପୂର୍ବତନ ତୃଣମୂଳ ନେତା ବିଭାସ ଅଧିକାରୀଙ୍କ ବିରୁଦ୍ଧରେ ବିସ୍ଫୋରକ ଅଭିଯୋଗ ଆଣିଛି। କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଚାର୍ଜସିଟ୍ରେ ଜଣାଇଛି ଯେ ବିଭାସ ଅଧିକାରୀ ମାଣିକ ଭଟ୍ଟାଚାର୍ଯ୍ୟଙ୍କ ପକ୍ଷରୁ ଚାକିରି ପ୍ରାର୍ଥୀଙ୍କଠାରୁ ଟଙ୍କା ନେଉଥିଲେ। ତେବେ କୋଟି କୋଟି ଟଙ୍କା ନିଆଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଏଥିରେ କୁହାଯାଉଛି, ସମ୍ପ୍ରତି ବ୍ୟାଙ୍କସାଲ କୋର୍ଟରେ ପ୍ରାଥମିକ ନିଯୁକ୍ତି ଦୁର୍ନୀତି ମାମଲାରେ ସିବିଆଇ ଏକ ଚାର୍ଜସିଟ୍ ଦାଖଲ କରିଛି। ସେଠାରେ ଉଲ୍ଲେଖ କରାଯାଇଛି ଯେ ବିଭାସର ଏଜେଣ୍ଟମାନେ ଚାକିରି ପ୍ରାର୍ଥୀଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ ରାଜ୍ୟ ସାରା ବିସ୍ତାର କରିଥିଲେ। ସେହି ଏଜେଣ୍ଟମାନେ ବିଭାସ ପକ୍ଷରୁ ଟଙ୍କା ସଂଗ୍ରହ କରୁଥିଲେ। ବିଭାସଙ୍କ ହାତ ମାଧ୍ୟମରେ ସେହି ଟଙ୍କା ମାଣିକ ଭଟ୍ଟାଚାର୍ଯ୍ୟଙ୍କ ପାଖକୁ ଯାଉଥିଲା। ଚାର୍ଜସିଟ୍ରେ ପ୍ରାଥମିକ ଶିକ୍ଷା ବୋର୍ଡ଼ର ପୂର୍ବତନ ସଚିବ ରତ୍ନା ଚକ୍ରବର୍ତ୍ତୀଙ୍କ ନାମ ମଧ୍ୟ ରହିଛି। ଚାର୍ଜସିଟ୍ରେ ସିବିଆଇ ଉଲ୍ଲେଖ କରିଛି ଯେ ରତ୍ନା ମାଣିକ ଭଟ୍ଟାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ କାମ କରୁଥିଲେ। ମାଣିକ ଭଟ୍ଟାଚାର୍ଯ୍ୟ ପ୍ରାଥମିକ ଶିକ୍ଷା ବୋର୍ଡ଼ର ପୂର୍ବତନ ଅଧ୍ୟକ୍ଷ ଥିଲେ ବୋଲି ଯାହା ସୂଚନା ମିଳିଛି। ତେବେ ବିଭାସ ବୀରଭୂମର ନଲହାଟି 2 ନମ୍ବର ବ୍ଲକର, ଯିଏକି ପୂର୍ବତନ ତୃଣମୂଳ ସଭାପତି ମଧ୍ୟ ଥିଲେ। ମାଣିକ ବୋର୍ଡ଼ର ସଭାପତି ଥିବା ସମୟରେ ରତ୍ନା ବୋର୍ଡ଼ର ସଚିବ ଥିଲେ। ଏହି ତିନି ଜଣ ପ୍ରାଥମିକ ନିଯୁକ୍ତି ଦୁର୍ନୀତିରେ ଘନିଷ୍ଠ ଭାବରେ ଜଡ଼ିତ ବୋଲି ସିବିଆଇ ଅଭିଯୋଗ କରିଛି। ତେବେ ମାଣିକ ଭଟ୍ଟାଚାର୍ଯ୍ୟଙ୍କୁ ନିଯୁକ୍ତି ଦୁର୍ନୀତି ମାମଲାରେ ମଧ୍ୟ ଗିରଫ କରାଯାଉଥିଲା। ସେ ବର୍ତ୍ତମାନ ଜାମିନରେ ଅଛନ୍ତି। ପୁଣି ଇଡି ସିବିଆଇର ସମନରେ ବିଭ୍ରାସ ଯାହା ସୂଚନା ଦେଇଛି, ଯାହା ସୂଚନା ମିଳିଛି, ତ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି।
ତ ଦେଖନ୍ତୁ, ମୁଁ ଯେତିକି ବି କହୁଛି ସବୁକିଛି ପେପର ଅପଡ଼େଟ୍ ହେଲା, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ମାଣିକ ଭଟ୍ଟାଚାର୍ଯ୍ୟଙ୍କୁ ନିଯୁକ୍ତି ଦୁର୍ନୀତି ବା ଏଇ ମାମଲାରେ ଗିରଫ କରାଯାଇଥିଲା। ତେବେ କୁହାଯାଉଛି କି ସେ ବର୍ତ୍ତମାନ ଜାମିନରେ ଅଛନ୍ତି। ପୁଣି ଇଡି, ସିବିଆଇ ସମନରେ ବିଭ୍ରାସ। ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରାଥମିକ ନିଯୁକ୍ତି ଦୁର୍ନୀତି ମାମଲାରେ ସେମାନଙ୍କୁ ଅନେକ ଥର ହାଜର ହୋଇଛନ୍ତି ବୋଲି ଯାହା ସୂଚନା ମିଳିଛି। ଏଇଟା କୋଲକାତାର ହେଲା। ତ ଏଇଟା ଯେହେତୁ ପଶ୍ଚିମବଙ୍ଗରୁ ଆସିଛି, ଯେହେତୁ ସିବିଆଇ ତଦନ୍ତ କଥା ଉଠିଲା, ସେଥିପାଇଁ ହୁଏତ ଆପଣମାନଙ୍କୁ ମୁଁ ଏଇଟା ଜଣେଇଦେବି ବୋଲି ଭାବିଲି। ତ ନିଶ୍ଚିତ ଭାବରେ ଏଇଟା ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଥାଇପାରେ। ଯେହେତୁ ଚାରିଆଡ଼େ ଦୁର୍ନୀତି ହେଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେବି ବୋଲି ଭାବିଲି। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବିବାହର ପ୍ରତିଶ୍ରୁତି ଦେଇ ଏସ୍ଆଇଙ୍କୁ ବଳାତ୍କାର, ଇନ୍ସପେକ୍ଟର ଗିରଫ ହୋଇଛନ୍ତି। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟ। କମିଶନରେଟ୍ ପୋଲିସ ପୁଣି ଥରେ ଚର୍ଚ୍ଚାରେ। ତେବେ ମହିଳା କନେଷ୍ଟବଳ ଶୁଭମିତ୍ରା ମାମଲା ଥଣ୍ଡା ନ ପଡ଼ୁଣୁ ପୁଣି ଜଣେ ଏସ୍ଆଇଙ୍କ ବଳାତ୍କାର ମାମଲାରେ ଇନ୍ସପେକ୍ଟରକୁ ଗିରଫ କରିଛି ମହିଳା ଥାନା ପୋଲିସ। ଆପଣମାନଙ୍କୁ କହିଦେଉଛି, ଏଇ ବ୍ୟକ୍ତି ଜଣଙ୍କୁ ଦେଖିପାରୁଥିବେ। ଯେହେତୁ ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଛି, ସେଥିପାଇଁ ସରି ମାଗୁଛି, କାରଣ ଫଟୋଟି ମୁଁ ଦେଖାଇ ପାରିବିନି, ସେଥିପାଇଁ ସରି ମାଗୁଛି। ମହିଳା ଥାନାରୁ ମିଳିଥିବା ତଥ୍ୟ ଅନୁସାରେ କମିଶନରେଟ୍ ପୋଲିସର ଏସ୍ଆଇ ଜଣକ ପୂର୍ବରୁ ଗଞ୍ଜାମରେ ଥିଲେ। ଇନ୍ସପେକ୍ଟର ମଧ୍ୟ ସେଠାରେ କାର୍ଯ୍ୟ କରୁଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଇନ୍ସପେକ୍ଟର ଜଣକ ବିବାହର ପ୍ରତିଶ୍ରୁତି ଦେଇ ମହିଳା ଏସ୍ଆଇଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ସେ ଅନ୍ତରଙ୍ଗ ସମୟରେ ଭିଡ଼ିଓ ଏବଂ ଫଟୋ ନିଜ ମୋବାଇଲରେ ରେକର୍ଡ଼ିଂ କରିଥିଲେ। ତେବେ ଏସ୍ଆଇ ଯେତେବେଳେ ଗର୍ଭବତୀ ହେଲେ, ସେତେବେଳେ ତାଙ୍କ ଗର୍ଭ ନଷ୍ଟ କରିଦେଇଥିଲେ ଇନ୍ସପେକ୍ଟର। ଗତ କିଛି ଦିନ ତଳେ ମହିଳା ଜଣକ ଗଞ୍ଜାମ ଜିଲ୍ଲାରୁ ଭୁବନେଶ୍ୱରକୁ ବଦଳି ହୋଇଥିଲା। ତ କମିଶନରେଟ୍ ପୋଲିସ ଭୁବନେଶ୍ୱରର ୟୁପିଡିର ଏକ ଥାନାରେ ମହିଳା ଏସ୍ଆଇ ଜଣକ କାର୍ଯ୍ୟ କରୁଛନ୍ତି। ଭୁବନେଶ୍ୱର ଆସିବା ପରେ ମହିଳା ଏସ୍ଆଇ ଜଣକ ବିବାହ କରିବାକୁ ଯଦି ଧରିଥିଲେ, ମାନେ ଜିଦ୍ ଧରିଥିଲେ, ହେଲେ ଆର୍ମର ଇନ୍ସପେକ୍ଟର ଯିଏକି ମନା କରିଦେଇଥିଲେ। ଏସ୍ଆଇ ଧମକ ଦେଇଥିଲେ ଥାନାରେ ଏତଲା ଦେବାକୁ। ତେବେ ଥାନାରେ ଏତଲା ଦେଲେ ଅଶ୍ଳୀଳ ଫଟୋ, ଭିଡ଼ିଓ ଭାଇରାଲ କରିଦେବେ ବୋଲି ଯାହା ସୂଚନା ମିଳୁଥିଲା। ଇନ୍ସପେକ୍ଟର ତାଙ୍କୁ ଧମକ ଦେଇଥିଲେ। ଖାଲି ସେତିକି ନୁହେଁ, ଶାରୀରିକ ସମ୍ପର୍କ ନ ରଖିଲେ ଭିଡ଼ିଓ ଭାଇରାଲ କରିଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। ମହିଳା ଏସ୍ଆଇ ଜଣକ କିଛି ଉପାୟ ନ ପାଇ ଘଟଣା ବିଷୟରେ ଡିସିପିଙ୍କୁ ଜଣାଇଥିଲେ। ଡିସିପି ତାଙ୍କୁ ମହିଳା ଥାନାରେ ଏତଲା ଦେବାକୁ କହିଥିଲେ। ମହିଳା ଏସ୍ଆଇ ଜଣକ ଏତଲା ଦେଇଥିଲେ। ଏସ୍ଆଇ ଜଣକ ଇନ୍ସପେକ୍ଟରକୁ ବିଭିନ୍ନ ବାହାନାରେ ଭୁବନେଶ୍ୱର ଡାକିଥିଲେ। ଆଉଥରେ ମୁଁ କହି ରଖୁଛି, ଏସ୍ଆଇ ଜଣକ ଇନ୍ସପେକ୍ଟରକୁ ବିଭିନ୍ନ ବାହାନାରେ ଭୁବନେଶ୍ୱରକୁ ଡାକିଥିଲେ। ଆଜି ଇନ୍ସପେକ୍ଟର ଜଣକ ଭୁବନେଶ୍ୱର ପହଞ୍ଚିଲା ପରେ ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଅପରାହ୍ନରେ କ୍ୟାପିଟାଲ ହସ୍ପିଟାଲରେ ଉଭୟଙ୍କ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଏସ୍ଆଇଙ୍କ ମଧ୍ୟ ବୟାନ ରେକର୍ଡ଼ ମଧ୍ୟ କରାଯାଇଛି। ତେବେ ଏଇଭଳି ବ୍ୟକ୍ତିଙ୍କୁ, ଏଇଭଳି କର୍ମଚାରୀଙ୍କୁ, ଏଇଭଳି ଅଧିକାରୀଙ୍କୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ପାସ୍ ଫେଲ୍ କ'ଣ ରହିଛି ପ୍ରକୃତରେ ରିପୋର୍ଟ, ପ୍ରଥମେ ଆପଣମାନଙ୍କୁ ସର୍ଟରେ ଜଣାଇ ଦେଉଛି। ଦେଖନ୍ତୁ, 50 ମାର୍କର ପରୀକ୍ଷା ଦେବେ ବିଦ୍ୟାର୍ଥୀ। ପାସ୍ କରିନଥିଲେ ସପ୍ଲିମେଣ୍ଟାରୀ ଦେବେ। ତଦାରଖ ପାଇଁ ତିନି ସ୍ତରୀୟ କମିଟି ଗଠନ, ଗାଇଡ଼ଲାଇନ୍ ଜାରି କଲା ଗଣଶିକ୍ଷା ବିଭାଗ। କ'ଣ ରହିଛି ପ୍ରକୃତରେ ରିପୋର୍ଟ, ଏଠି ସମସ୍ତେ ନଜର ପକାନ୍ତୁ। ମୁଁ ଗୋଟି ଗୋଟି କରି ପଏଣ୍ଟ ଆପଣମାନଙ୍କୁ କହିଦେଉଛି। ଯେଉଁମାନେ ଛାତ୍ରଛାତ୍ରୀ, ସ୍କୁଲ ଶିକ୍ଷକ ଏବଂ ଅଭିଭାବକମାନେ ଅଛନ୍ତି, ସେମାନଙ୍କୁ କହିଦେଉଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖି ରଖନ୍ତୁ। ଦେଖନ୍ତୁ, ଏଣିକି ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାର ମୂଲ୍ୟାୟନ କରାଯିବ। ଜିଲ୍ଲାସ୍ତରରେ ପ୍ରଶ୍ନପତ୍ର ଛପାଯିବା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାହାକୁ ରଖାଯିବ ଏବଂ ପରୀକ୍ଷା ଦିନ ସକାଳେ ବିଦ୍ୟାଳୟରେ ପ୍ରଶ୍ନପତ୍ର ପହଞ୍ଚିବ। ସମସ୍ତଙ୍କୁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ମୁଁ ଆଉଥରେ ନହେଲେ କହିଦେଉଛି, ମୁଁ ନେକ୍ସଟ ଟାଇମ୍ ରିପିଟ୍ କରୁନି, ମୁଁ ଗୋଟିଏ ଥରରେ ପଢ଼ିକି ଶୁଣାଇ ଦେଉଛି। ଆପଣମାନେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ, କାରଣ ସମସ୍ତଙ୍କ ଅଭିଭାବକ ଏବଂ ଯେଉଁମାନେ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଖନ୍ତୁ, ଏଣିକି ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାର ମୂଲ୍ୟାୟନ କରାଯିବ। ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ଛପାଯିବା ସହିତ ସୁରକ୍ଷା ସ୍ତରରେ ମଧ୍ୟ ବ୍ୟବସ୍ଥା ମଧ୍ୟରେ ତାହାକୁ ରଖାଯିବ, ଯାହା ସୂଚନା ମିଳିଛି। ତେବେ ପରୀକ୍ଷା ଦିନ ସକାଳେ ଯାହାକି କ'ଣ କରାଯିବ, ବିଦ୍ୟାଳୟରେ ପ୍ରଶ୍ନପତ୍ର ପହଞ୍ଚିବ।
ପରୀକ୍ଷାର ସୁପରିଚାଳନା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି ସହ ତିନି ସ୍ତରୀୟ ଷ୍ଟିଅରିଂ କମିଟି ମଧ୍ୟ ଗଠନ କରାଯାଇଛି, ଯାହା ସୂଚନା ମିଳିଛି। ତେବେ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ରାଜ୍ୟସ୍ତରୀୟ ଷ୍ଟିଅରିଂ କମିଟିରେ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ମାଧ୍ୟମିକ, ପ୍ରାଥମିକ ଏବଂ ST and SC ଉନ୍ନୟନ ବିଭାଗ ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି, text book production and marketing ନିର୍ଦ୍ଦେଶକ ଏବଂ RI ର ଭୁବନେଶ୍ୱର ଅଧ୍ୟକ୍ଷ ଏହି କମିଟିର ସଦସ୍ୟ ରହିଛନ୍ତି। ତେବେ T&SCRT ଯେଉଁ NCERT ନିର୍ଦ୍ଦେଶକ ସଦସ୍ୟ ଆବାହକ ଭାବରେ ମଧ୍ୟ ସ୍ଥାନ ପାଇଛନ୍ତି। ସେହିପରି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପରିଚାଳନା କମିଟି, ବ୍ଲକ ସ୍ତରରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଯେଉଁ ରହିଛି କମିଟି ଗଠନ ହୋଇଛି ବୋଲି ଯାହା ସୂଚନା ରହିଛି। ନିଷ୍ପତ୍ତି ଅନୁଯାୟୀ T&SC&T ଯେଉଁ ରହିଛି NCERT, ତ ଏହାଦ୍ୱାରା ପରୀକ୍ଷା ଏବଂ ମୂଲ୍ୟାଙ୍କନ ପାଇଁ ଢାଞ୍ଚା ପ୍ରସ୍ତୁତ କରାଯିବା ସହିତ ଶିକ୍ଷଣ ଫଳାଫଳ, ଦକ୍ଷତା ଆଧାରିତ ନମୁନା ପ୍ରଶ୍ନ ବ୍ୟାଙ୍କ ଏବଂ DITର ଅଧ୍ୟାପକଙ୍କ ତାଲିମ ଦିଆଯିବ, ଯାହା ସୂଚନା ମିଳିଛି। ତେବେ କାର୍ଯ୍ୟାନ୍ୱୟନ ପାଇଁ ବିସ୍ତୃତ ନିର୍ଦ୍ଦେଶାବଳୀ, ରାଜ୍ୟସ୍ତରୀୟ ପରୀକ୍ଷା ସୂଚୀ ପ୍ରସ୍ତୁତି ଏବଂ ଜିଲ୍ଲା ସହିତ ନମୁନା ପ୍ରଶ୍ନର ଆଦାନ ପ୍ରଦାନ ଏବଂ DITର ବ୍ୟତୀତ ଅନ୍ୟ ଅଂଶୀଦାର ଯେପରି DO, BO, CRCCଙ୍କୁ ତାଲିମ ପ୍ରଦାନ ଓସେପା କରିବ। ଜିଲ୍ଲାସ୍ତରୀୟ ମନିଟରିଂ କମିଟି ମାର୍ଗଦର୍ଶନରେ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ବା DO ବା DIT ସେମାନଙ୍କ ଜିଲ୍ଲା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ। ତେବେ ପ୍ରଶ୍ନପତ୍ର ଗୁଡ଼ିକ TE and SC NCERT ଦ୍ୱାରା ପ୍ରଦାନ କରାଯାଉଥିବା ମୂଲ୍ୟାଙ୍କନ ଢାଞ୍ଚା ଏବଂ ନମୁନା ପ୍ରଶ୍ନ ଉପରେ ଆଧାରିତ ହେବ। ତେବେ DO ମାନେ ପ୍ରଶ୍ନପତ୍ର ମୁଦ୍ରଣ ପାଇଁ ପଦକ୍ଷେପ ନେବା ସହିତ ଜିଲ୍ଲା ସ୍ତରରେ ସେଗୁଡ଼ିକ ସୁରକ୍ଷିତ ସଂରକ୍ଷଣକୁ ସୁନିଶ୍ଚିତ କରିବେ। ଧାର୍ଯ୍ୟ ପରୀକ୍ଷା ତାରିଖର ଅତି କମରେ 7 ଦିନ ପୂର୍ବରୁ ବ୍ଲକ ଶିକ୍ଷାଧିକାରୀଙ୍କୁ ପ୍ରଶ୍ନପତ୍ର ପ୍ରଦାନ କରାଯିବ। ତେବେ BO ମାନେ ବ୍ଲକ ସ୍ତରରେ ଏକ ନିର୍ଦ୍ଦିଷ୍ଟ ଷ୍ଟ୍ରଙ୍ଗ ରୁମ୍ରେ ପ୍ରଶ୍ନପତ୍ର ଗୁଡ଼ିକର ସଂରକ୍ଷିତ ମାନେ ସୁରକ୍ଷିତ ଏବଂ ସଂରକ୍ଷିତ ସୁନିଶ୍ଚିତ କରାଇବେ। ବ୍ଲକ ଶିକ୍ଷାଧିକାରୀଙ୍କ ଦ୍ୱାରା ଗଠିତ ଦଳ ପରୀକ୍ଷାର 3 ଦିନ ପୂର୍ବରୁ ପ୍ରଶ୍ନପତ୍ର ସଂଗ୍ରହ କରିବେ ଏବଂ ସେମାନଙ୍କର ସୁରକ୍ଷିତ ସଂରକ୍ଷଣ ସୁନିଶ୍ଚିତ କରାଇବେ, ଯାହା ସୂଚନା ମିଳିଛି। ଏବଂ ଆହୁରି ମଧ୍ୟ କୁହାଯାଇଛି, ପ୍ରାଥମିକ ଭାବରେ କ୍ଲଷ୍ଟର ସ୍ତରରେ ନୋଡାଲ ହାଇସ୍କୁଲ, ଯେଉଁଠାରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପତ୍ର ସଂରକ୍ଷଣ କରାଯାଇଥାଏ, ସେଠାରେ ହିଁ ରହିବ ବୋଲି ଯାହା ସୂଚନା ରହିଛି, ରଖିବ ବୋଲି ଯାହା ସୂଚନା ରହିଛି। ତେବେ CRC ମାନେ ଏହି ଦଳର ନେତୃତ୍ୱ ନେବେ। ପରୀକ୍ଷା ଦିନ ସକାଳେ ବିଓଙ୍କ ଦ୍ୱାରା ଗଠିତ ଦଳ ଦ୍ୱାରା କଡ଼ା ସୁରକ୍ଷା ଏବଂ ଗୋପନୀୟ ଭାବରେ ସମସ୍ତ ସ୍କୁଲକୁ ପ୍ରଶ୍ନପତ୍ର ନେବେ ବୋଲି ଯାହା ସୂଚନା ରହିଛି। ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମୌଖିକ ଏବଂ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ମୋଟ 50 ମାର୍କରୁ, ଏଇଠି କୁହାଯାଇଛି କି ମୋଟ 50 ମାର୍କରୁ 10 ମାର୍କ ମୌଖିକ, 40 ମାର୍କ ଲିଖିତ ପରୀକ୍ଷା ରହିବ ବୋଲି ଯାହା ସୂଚନା ରହିଛି। ତେବେ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ 50 ମାର୍କର ଲିଖିତ ପରୀକ୍ଷା କରାଯିବ। ପ୍ରଶ୍ନପତ୍ରରେ ସମେଟିଭ୍ ଆସେସମେଣ୍ଟ 1 ପୂର୍ବରୁ ପଢ଼ାଯାଇଥିବା ପାଠ୍ୟକ୍ରମରୁ 30% ପ୍ରଶ୍ନ ପଡ଼ିବ। ପରେ ପଢ଼ାଯାଇଥିବା ପାଠ୍ୟକ୍ରମରୁ 70% ପ୍ରଶ୍ନ ରହିବ। 40% ସହଜ ରହିବ, 40% ହାରାହାରି ରହିବ, 30% କଷ୍ଟକର ପ୍ରଶ୍ନ ରହିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 60% ରହିବ, ଅର୍ଥାତ୍ 30 ମାର୍କର ଦୀର୍ଘ ଉତ୍ତରମୂଳକ 40%, ଅର୍ଥାତ୍ 20 ମାର୍କର ରହିବ ବୋଲି ଯାହା ସୂଚନା ରହିଛି। ତେବେ ସ୍କୁଲ ସ୍ତରରେ ବିଷୟଭିତ୍ତିକ ଶିକ୍ଷକଙ୍କ ଦ୍ୱାରା ଉତ୍ତର ଖାତା ଗୁଡ଼ିକର ମୂଲ୍ୟାୟନ କରାଯାଇ ଛାତ୍ରଛାତ୍ରୀଙ୍କୁ ପ୍ରୋଗ୍ରେସ୍ ରିପୋର୍ଟ ଦିଆଯିବ। ଫେବୃଆରୀରେ ପରୀକ୍ଷା କରାଯିବା ସହିତ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବା ଦିଗରେ ପଦକ୍ଷେପ ନେବେ। ତ 30% ମାର୍କ ରଖିଲେ ପିଲା ପାସ୍ କରିବେ ବୋଲି ଯାହା ସୂଚନା ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁମାନେ କୃତକାର୍ଯ୍ୟ ହେବେ ନାହିଁ, ସେମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ। ତା ପୂର୍ବରୁ ଅକୃତକାର୍ଯ୍ୟ ହୋଇଥିବା ପିଲାଙ୍କ ପାଇଁ ବିଦ୍ୟାଳୟ ପକ୍ଷରୁ ରେମିଡିଆଲ ଟିଚିଂ ବ୍ୟବସ୍ଥା ମଧ୍ୟ କରାଯିବାକୁ ନେଇକି ମଧ୍ୟ ନିଷ୍ପତ୍ତି ହୋଇଛି। ତେବେ ଏଇଟା ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, ଯେହେତୁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣମାନେ ଭଲ ଭାବରେ ପଢ଼ି ନେବେ, ଯେଉଁ ଯେଉଁ ପିଲାମାନେ ଦେଖୁଛନ୍ତି ଏବଂ ଯେଉଁ ଯେଉଁ ଅଭିଭାବକମାନେ, ଟିଚରମାନେ ଯେଉଁମାନେ ଦେଖୁଛନ୍ତି, ତ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, 9000 ହିତାଧିକାରୀ ହରାଇବେ ରାସନ କାର୍ଡ଼। ଯେଉଁ ଆପଣମାନଙ୍କୁ ପ୍ରଥମରୁ କହିଦେଇଥିଲି କେଉଁମାନେ ରାସନ କାର୍ଡ଼ ପାଇବେ ବୋଲି, ସେଥିପାଇଁ ସରି ମାଗୁଛି। ତ ଏଇଟା ପ୍ରକୃତରେ ଅପଡ଼େଟ୍ ଆସିଛି, eKYC deadline ସପ୍ତାହେ ରହିଲା। ବର୍ତ୍ତମାନ ପାଇଁ 9000 ହିତାଧିକାରୀ ହରାଇବେ ରାସନ କାର୍ଡ଼। ରାଜ୍ୟ ବାହାରେ କାମ କରୁଛନ୍ତି, ଅଧିକାଂଶଙ୍କ ଲାଗୁନି ଫୋନ୍, ଯାହା ସୂଚନା ରହୁଛି। ତେବେ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଶେଷ ସୁଯୋଗ ଆପଣମାନଙ୍କୁ କୁହାଯାଉଛି, ଶେଷ ସୁଯୋଗ। ଏଇଟା ରାଉରକେଲାରୁ ଆସିଛି ଏଇ ନ୍ୟୁଜ୍ଟି। ଯେଉଁ ହିତାଧିକାରୀ eKYC କରିନାହାନ୍ତି, ସେମାନେ ଅକ୍ଟୋବର 30 ସୁଦ୍ଧା ଏହା ନକଲେ ସେମାନଙ୍କର କାର୍ଡ଼ କଟିଯିବ। ରାଉରକେଲା ଯୋଗାଣ ବିଭାଗ ଅଧୀନରେ ଥିବା ପ୍ରାୟ 9000 ହିତାଧିକାରୀ eKYC କରିନାହାନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ହିତାଧିକାରୀ ରାଜ୍ୟ ବାହାରେ କାମ କରୁଥିବା ବେଳେ ସେମାନଙ୍କର ମୋବାଇଲ ଫୋନ୍ ମଧ୍ୟ ଲାଗୁନାହିଁ। ରାଉରକେଲା ଯୋଗାଣ ବିଭାଗ ଅଧୀନରେ 143 କଣ୍ଟ୍ରୋଲ ଡିଲର ରହିଛନ୍ତି ବୋଲି ଯାହା ସୂଚନା ରହିଛି। ଆପଣମାନେ ଦେଖିପାରୁଥିବେ, ମୋଟ 68,727ଟି ରାସନ କାର୍ଡ଼ରେ 2,91,901 ଜଣ ହିତାଧିକାରୀ ଉପକୃତ ହେଉଛନ୍ତି। ତେବେ ରାସନ ସାମଗ୍ରୀ ବାଟ ମାରଣା ରୋକିବା, ମୃତ ହିତାଧିକାରୀଙ୍କୁ ବାଦ ଦେବା ଏବଂ ଯୋଗାଣ ସାମଗ୍ରୀ ବଣ୍ଟନରେ ସ୍ୱଚ୍ଛତା ଆଣିବାକୁ ରାଜ୍ୟ ସରକାର ରାସନ କାର୍ଡ଼ଧାରୀଙ୍କ eKYCକୁ ଘୋଷଣା କରିଥିଲେ। ତେବେ ଏହାପରେ ହିତାଧିକାରୀ ଉଦିତ ନଗର ସ୍ଥିତ ଯୋଗାଣ ବିଭାଗ କାର୍ଯ୍ୟାଳୟରେ eKYC କରିବା ଲାଗି ସକାଳୁ ସନ୍ଧ୍ୟା ଯାଏଁ ଲାଇନ୍ ମଧ୍ୟ ଲଗାଇଥିଲେ। ପ୍ରାୟ 4 ମାସ ମଧ୍ୟରେ 2,82,901 ଜଣ ହିତାଧିକାରୀ eKYC କରିସାରିଥିବା ବେଳେ ବାକି ରହିଯାଇଛନ୍ତି ପ୍ରାୟ 9000 ହିତାଧିକାରୀ। ଆପଣମାନେ ଏଇଠି ଦେଖିପାରୁଥିବେ, 9000 ହିତାଧିକାରୀ ରହିଯାଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ରାଜ୍ୟ ବାହାରେ କାମ କରୁଛନ୍ତି। ପ୍ରାୟ ଯଦି କହିବା, ଗୋଆ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ପଞ୍ଜାବ ଏବଂ ଗୁଜୁରାଟ ଭଳି ସ୍ଥାନରେ ରହୁଛନ୍ତି। ସେମାନଙ୍କ ପଞ୍ଜୀକୃତ ମୋବାଇଲ ଫୋନ୍ ମଧ୍ୟ ଲାଗୁନାହିଁ। ଯାହାର ମୋବାଇଲ ଫୋନ୍ ଲାଗୁଛି, ସେମାନେ ଛୁଟି ମିଳୁନଥିବା କହି ଅସହାୟତା ବ୍ୟକ୍ତ କରୁଛନ୍ତି। ସେମାନଙ୍କ ଆସିବା ଲାଗି ଅତି କମରେ 2ରୁ 3 ଦିନ ସମୟ ଲାଗିଯିବ, ତେଣୁ ସେମାନେ ଆସିପାରୁନାହାନ୍ତି। ଯଦି ଏଇ 9000 ହିତାଧିକାରୀ eKYC ନ କରିବେ, ସେମାନଙ୍କର କାର୍ଡ଼ କଟିଯିବ, ପୁନଃ କାର୍ଡ଼ ନବୀକରଣ ହୋଇପାରିବ ନାହିଁ। ଅନ୍ୟପକ୍ଷରେ ସରକାର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଅର୍ଥାତ୍ 3 ମାସର ଅତିରିକ୍ତ ଚାଉଳ ଯୋଗାଇ ଦେବେ। କାର୍ଡ଼ ପିଛା 5 କେଜି ଚାଉଳ ମାଗଣାରେ ମିଳିବ। ଯେଉଁମାନେ eKYC କରିଥିବେ, ସେମାନେ ଏହି ଚାଉଳ ପାଇବେ। ସମ୍ଭାବ୍ୟ ବାଦ ତାଲିକାଭୁକ୍ତ 9000 ହିତାଧିକାରୀଙ୍କୁ କଣ୍ଟ୍ରୋଲ ଡିଲରମାନେ ଯୋଗାଯୋଗ କରୁଥିଲେ ହିଁ ସୁଫଳ ମିଳୁନାହିଁ। ଡେଡ଼ଲାଇନ୍ ମାତ୍ର ସପ୍ତାହେ ବାକି ଥିବାବେଳେ ସମ୍ପୃକ୍ତ ହିତାଧିକାରୀଙ୍କ କାର୍ଡ଼ କଟିଯିବା ଆଶଙ୍କା ବଢ଼ିଯାଇଛି। ତ ଯେଉଁମାନେ ବାହାରେ କାମ କରୁଛନ୍ତି, ତ ସରକାର ନିହାତି ଭାବରେ ୟା ଉପରେ କିଛି ନା କିଛି ନିଷ୍ପତ୍ତି ନେବା ଦରକାର, କାରଣ ଯେହେତୁ ସେମାନଙ୍କୁ ଛୁଟି ମିଳୁନି, କମ୍ପାନୀ ଛୁଟି ଦେଉନି ଏବଂ ଯଦି କିଛି ଅଫିସର ଯାଇକି ସେଇଠି କାର୍ଡ଼ ଫାର୍ଡ଼ ସବୁ କରିକି ଆସନ୍ତି, ତାହେଲେ ନିହାତି ଭାବରେ କିଛି ନା କିଛି ସହଯୋଗ ଏମାନେ ପାଇପାରନ୍ତେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, Pension Fund Regulatory and Development Authority ତରଫରୁ 22 ଅକ୍ଟୋବର 2025ରେ ଗୋଟେ ବହୁତ ହି ବଡ଼ ନ୍ୟୁଜ୍ ଆସିଛି, ଯେଉଁଟାକି ଆପଣମାନେ ଜାଣିପାରୁଥିବେ। ଏଇଠି କୁହାଯାଇଛି କି ଦେଖନ୍ତୁ, the point wise reply with regard to information sought for information pertaining PFRDA is being provided as under। ଦେଖନ୍ତୁ, କୁହାଯାଇଛି ଯେ କ'ଣ କ'ଣ ସବୁ କୁହାଯାଇଛି। ଦେଖନ୍ତୁ, ଟୋଟାଲ ନମ୍ବର ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ଏବଂ ପେନସନର ମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ନ୍ୟୁଜ୍ ହେଲା। ତ ଏଇଠି ସମସ୍ତେ ଦେଖନ୍ତୁ, total number of central government employees enroll under National Pension System 30/9/2025। ମାନେ କହିବା ଯଦି 30 ସେପ୍ଟେମ୍ବର 2025 ସୁଦ୍ଧା କେତେ ଜଣ ପ୍ରକୃତରେ ଏନ୍ପିଏସ୍ରେ ଯୋଗ ଦେଇଛନ୍ତି ହେଲା। କୁହାଯାଇଛି, ରିପ୍ଲାଇ କୁହାଯାଇଛି, the total number of NPS subscriber ଯେତିକି ଅଛନ୍ତି 12/10/2000, ମାନେ ଆମେ ଯଦି କହିବା ତାହେଲେ ଏଇଟା ହେଉଛି ଅକ୍ଟୋବର ହେଲା, ଏଇଟା ହେଉଛି ଅକ୍ଟୋବର 12 ତାରିଖ ସୁଦ୍ଧା, ମାନେ ଅକ୍ଟୋବର 12, 2025 ସୁଦ୍ଧା 24,66,314 ଜଣ ଏନ୍ପିଏସ୍ରେ ଯୋଗ ଦେଇଛନ୍ତି ବୋଲି ଯାହା ସୂଚନା ମିଳିଛି। ତ ଇଏ ହେଉଛି ଯେଉଁମାନେ ଏନ୍ପିଏସ୍ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଥିଲା। ଖାସ୍ କରି ସବୁ କର୍ମଚାରୀଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, କାରଣ ସମସ୍ତଙ୍କ ପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଖବର। ଏଇଟା ଚିଠି ମାଧ୍ୟମରେ ଆସିଥିଲା। ମୁଁ ଆପଣମାନଙ୍କୁ ଏଇଟା ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ତ ଇଏ ହେଉଛି ଗୋଟେ ବହୁତ ହି ବଡ଼ ଅପଡ଼େଟ୍, ଯେଉଁଟାକି 12/10/2025 ସୁଦ୍ଧା 24,66,314 ଜଣ ଏଥିରେ କର୍ମଚାରୀମାନେ ଏନ୍ପିଏସ୍ରେ ଯୋଗ ଦେଇଛନ୍ତି। ତ ଇଏ ସବୁଠୁ ଗୋଟେ ଖୁସିର ଖବର। ତାପରେ ଦେଖନ୍ତୁ, କୁହାଯାଇଛି କି the total number of NPS subscriber migrated to ହେଲା migrated to unified pension scheme। ଯେଉଁମାନେ ଏନ୍ପିଏସ୍ରେ ଥିଲେ, ସେମାନେ ମାଇଗ୍ରେଟେଡ୍ ଟୁ କରିକି ୟୁପିଏସ୍କୁ ଯାଇଛନ୍ତି କି, ମାନେ ବଦଳେଇକି ୟୁପିଏସ୍କୁ ଯାଇଛନ୍ତି କି 30/9/2025 ସୁଦ୍ଧା? ରିପ୍ଲାଏ କ'ଣ ଆସିଛି ଦେଖନ୍ତୁ। ଦ ଷ୍ଟାଟସ୍ ଆଜ୍ 14/10/2025, ମାନେ ଅକ୍ଟୋବର 10, 2025 ସୁଦ୍ଧା ବର୍ତ୍ତମାନ ପାଇଁ those who migrated UPS is ହେଲା କୁହାଯାଇଛି। ବର୍ତ୍ତମାନ ପାଇଁ କେତେ କେଉଁଥିରେ ଏଇଠି ଅଛନ୍ତି, ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। 3 ନମ୍ବର ଏଇ ଆପଣମାନେ ଦେଖିପାରୁଥିବେ, "Please provide department wise number of NPS subscriber migrated to UPS as 30/9/2025।" ତ 2025 30/9, ମାନେ ସେପ୍ଟେମ୍ବର 30, 2025 ସୁଦ୍ଧା କେଉଁ ବିଭାଗରେ ହେଲା, ଡିପାର୍ଟମେଣ୍ଟ ୱାଇଜ୍ ଯେଉଁ କୁହାଯାଇଛି, କେଉଁ ବିଭାଗରେ କେତେ ଜଣ ଏନ୍ପିଏସ୍ ଟୁ ୟୁପିଏସ୍ କରିଛନ୍ତି। ଦେଖନ୍ତୁ, ସିଭିଲରେ ଯଦି ଆମେ କହିବା, ତାହେଲେ ସିଭିଲ ଡିପାର୍ଟମେଣ୍ଟରେ 38,569। ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ସମସ୍ତ ପେନସନରମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଘୋଷଣା। ସମସ୍ତେ ଜାଣି ରଖନ୍ତୁ କେଉଁଥିରେ କେତେ ପ୍ରକୃତରେ ମାନେ ଯୋଗ ଦେଇଛନ୍ତି। ଦେଖନ୍ତୁ, ଏନ୍ପିଏସ୍ରୁ ୟୁପିଏସ୍କୁ ଯେଉଁ ଯାଇଛନ୍ତି, ସିଭିଲରେ ଯଦି ଆମେ କହିବା 38,569 ଜଣ ଏଥିରେ ଯୋଗ ଦେଇଛନ୍ତି। ପୋଷ୍ଟାଲ ଡିପାର୍ଟମେଣ୍ଟ ଯଦି କହିବା 18,003 ଜଣ, ଟେଲିକମ୍ ଡିପାର୍ଟମେଣ୍ଟରେ ଯଦି କହିବା 349 ଜଣ, ରେଲୱେଜରେ ଯଦି କହିବା 23,529 ଜଣ, ଡିଫେନ୍ସରେ କହିବା ଯଦି 11,144 ଜଣ। ଟୋଟାଲି ଯଦି ଆମେ କହିବା 97,094 ଜଣ ଏଥିରେ ଅଛନ୍ତି ବୋଲି ଯାହା ସୂଚନା ମିଳିଛି। ତ ଏଇଟା ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି, ହେଲା। ସମସ୍ତଙ୍କୁ କହିଦେଉଛି, ସମସ୍ତେ ନିହାତି ଭାବରେ ଦେଖିଦେବେ। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ରିପୋର୍ଟ ଗୁଡ଼ିକ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।